ବିଜେପୁର ନୋମିନେସନ ଶେଷ ଦିନରେ ନାମାଙ୍କନ ଭରିଲେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ରୀତାଙ୍କ ଦମ୍ଭୋକ୍ତି, ଏଥର ହ୍ୟାଟ୍ରିକ୍। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ଓ ବିଜେପିର ଗଡ଼ତିଆ କହିଲେ ଶାସକ ଦଳକୁ ମହଙ୍ଗା ପଡ଼ିବ ପ୍ରତାରଣା। ପାଣିପାଗ ପରିବର୍ତ୍ତନର ପ୍ରଭାବ, ଭିତରକନିକା ଜାତୀୟ ପକ୍ଷୀ ଉଦ୍ୟାନରେ କମୁଛି ପକ୍ଷୀ ସଂଖ୍ୟା। ବଂଶବୃଦ୍ଧି ପାଇଁ ମଣୁନାହାନ୍ତି ସୁରକ୍ଷିତ, ପରିବେଶବିତ୍ଙ୍କ ଚିନ୍ତା। ଏକକ ବ୍ୟବହୃତ ପ୍ଲାଷ୍ଟିକ ଓ ପଲିଥିନ୍ ବର୍ଜନ ପାଇଁ ଆହ୍ୱାନ। ଝାରସୁଗୁଡ଼ାରେ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀଙ୍କ ଜରିଆରେ ସଚେତନତା ଅଭିଯାନ। ରାସ୍ତାରୁ ନେଇ ଷ୍ଟେସନ ଯାଏଁ ଶୋଭାଯାତ୍ରା। ପେଶାରେ ଦରଜି ନିଶା, ରୋଗୀ ସେବା। ବୌଦ୍ଧ ହରଭଙ୍ଗାର ଧନଞ୍ଜୟଙ୍କ ପ୍ରୟାସକୁ ସବୁଠି ପ୍ରଶଂସା। ନିରାଶ୍ରୟଙ୍କ ରୋଗୀଙ୍କ ଚିକିତ୍ସା ଲାଗି ଜାରି ରହିଛି ଉଦ୍ୟମ। ମାନବିକତା ଦେଖାଇଲେ ମନୋହର ରନ୍ଧାରୀ। ନିଜ ହାତରେ ଡାକ୍ତରଖାନା ସଫେଇ କର୍ମଚାରୀଙ୍କ କଲେ ପାଦ ସଫା। ସ୍ୱଚ୍ଛତା ଅଭିଯାନରେ କଲେ ସମ୍ବର୍ଦ୍ଧିତ। ଡାବୁଗାଁ ବିଧାୟକଙ୍କ ବଡ଼ପଣିଆକୁ ସବୁ ମହଲାରୁ ପ୍ରଶଂସା। ସ୍କୁଲ ପିଲାଙ୍କୁ ବାଢ଼ିଲେ ମଧ୍ୟାହ୍ନ ଭୋଜନ। ଏବଂ ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ଦେବୀ ପୀଠ ଘଟଗାଁ ତାରିଣୀଙ୍କ ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ଷଷ୍ଠୀରୁ 4 ଦିନରେ ସୁନାବେଶରେ ଦର୍ଶନ ଦେବେ ମା।